ନିର୍ବାଚନ ଜିତିଲେ, ସରକାର ଗଢିଲେ, ହେଲେ ବିଜେପିକୁ ଏବେବି ଘାରୁଛି ନବୀନ ଭୟ। ବିରୋଧୀ ଦଳ ନେତା ହୋଇ ବି ନବୀନଙ୍କ ଲୋକପ୍ରିୟତା କାହିଁରେ କ'ଣ। ଗଣେଶ ପୂଜା, ଦୁର୍ଗା ପୂଜା ବେଳେ ନବୀନ ପଟ୍ଟନାୟକ ପୂଜା ମଣ୍ଡପ ବୁଲିଲା ବେଳେ ନବୀନଙ୍କ ପାଇଁ ଲୋକଙ୍କ ଯେଉଁଭଳି ଭିଡ଼ ଲାଗିଲା, ତାକୁ ଦେଖି ବିଜେପିର ଅକଲ ଗୁଡୁମ। ଲୋକଙ୍କ ହୃଦୟରୁ ତ ନବୀନଙ୍କୁ କାଢ଼ିପାରିବେନି, ହେଲେ ଜିଲ୍ଲା ଗସ୍ତ ପୂର୍ବରୁ ନବୀନଙ୍କ ସୁରକ୍ଷା କମାଇଦେଲେ। ଏବେ ବି ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ନବୀନଙ୍କୁ ଆସି ଭେଟୁଛନ୍ତି। ଏଭଳି ସ୍ଥିତିରେ କାହିଁକି ନବୀନଙ୍କ ସୁରକ୍ଷା ହ୍ରାସ କରାଗଲା? ସୁରକ୍ଷା କମାଇଲ କାହିଁକି? 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ। ବିଜେଡି ଶାସନ ବେଳେ ମାଓବାଦ ବିରୋଧରେ ଦେଇଥିଲେ ଯୁଦ୍ଧଂ ଦେହି ଡାକରା। ଲାଲଗଡ଼ରେ ଉଡ଼ାଇଥିଲେ ବିକାଶର ବାନା। ମାଲକାନଗିରିରେ ଗୁରୁପ୍ରିୟା ସେତୁ ହେଉ କି ବଣ୍ଡା ଘାଟିରେ ବିକାଶ କାହାଣୀ, ଓଡ଼ିଶା ମାନଚିତ୍ରରେ ମାଓବାଦୀଙ୍କୁ ହଟାଇବାରେ ସଫଳ ହୋଇଥିଲେ ନବୀନ। ମାଓ ଅଞ୍ଚଳ ଲୋକଙ୍କ ପାଇଁ ସୁରକ୍ଷା କବଚ ସାଜିଥିବା ନବୀନ ନକ୍ସଲଙ୍କ ପାଇଁ ହୋଇଥିଲେ ବିପଦର ଅନ୍ୟ ନାଁ। ଏବେ ନବୀନଙ୍କ ସୁରକ୍ଷା ପ୍ରତି ନକ୍ସଲ ବିପଦ ନାହିଁ କି? ଜନତାଙ୍କ ଜୀବନ ରକ୍ଷା କରିଥିବା ନବୀନଙ୍କ ସୁରକ୍ଷା କାଢ଼ିବା କେତେ ଯୁକ୍ତିଯୁକ୍ତ? ବିପଦ ଅଛି, ତଥାପି ସୁରକ୍ଷା ହ୍ରାସ। କେବଳ ନକ୍ସଲ ନୁହେଁ, ଖଣି ମାଫିଆଙ୍କ ଠାରୁ ଗ୍ୟାଙ୍ଗଷ୍ଟାର, ନବୀନ ସରକାରରେ ଅପରାଧୀଙ୍କ ପ୍ରତି ରହିଥିଲା ଜିରୋ ଟଲରାନ୍ସ। ବଡ଼ ବଡ଼ ଅପରାଧୀଙ୍କୁ, ମାଫିଆଙ୍କୁ ସିଧା ଜେଲରେ ପୁରାଇଥିଲେ ନବୀନ ପଟ୍ଟନାୟକ। ସୁରକ୍ଷା ହ୍ରାସ ପରେ ସ୍ୱାଭାବିକ ଭାବେ ସେମାନଙ୍କଠାରୁ ବି ନବୀନଙ୍କ ପ୍ରତି ବିପଦ ରହିଛି। ତଥାପି କାହିଁକି ସୁରକ୍ଷା କମାଇବାକୁ ନିଷ୍ପତ୍ତି ନେଲେ ବିଜେପି ସରକାର? ଅଖିଳେଶ ଯାଦବ ହୁଅନ୍ତୁ କି ଚନ୍ଦ୍ରବାବୁ ନାଇଡୁ ବା ମାୟାବତୀ, ବିରୋଧୀ ଦଳ ନେତା ଥିବା ବେଳେ ତାଙ୍କୁ Z+ security ଓ କମାଣ୍ଡୋ ସୁରକ୍ଷା ଦିଆଯିବାର ନଜିର ରହିଛି। ନବୀନ ପଟ୍ଟନାୟକ କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରର ନେତା। ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନେତା। ହେଲେ ତାଙ୍କ ସୁରକ୍ଷା କମାଇବାକୁ କାହିଁକି ଏତେ ବ୍ୟଗ୍ର ବିଜେପି? ଓଡ଼ିଶା ପୋଲିସ ବାବୁମାନେ କେଉଁ ମାନଦଣ୍ଡ ଭିତ୍ତିରେ ନବୀନଙ୍କୁ ବିପଦ ନାହିଁ ବୋଲି ସୁପାରିଶ କଲେ? ନବୀନଙ୍କ ଲୋକପ୍ରିୟତା ଦେଖି ଛାନିଆ ବିଜେପି ହିତାହିତ ଜ୍ଞାନ ହରାଇଛି କି, ନା ଅସହିଷ୍ଣୁତାର ସବୁ ସୀମା ଟପି ଏଭଳି ନିଷ୍ପତ୍ତି ନେଇଛନ୍ତି? ଏହା କ'ଣ ହୀନମନ୍ୟତା ନୁହେଁ?